ଇଏ ବି ଗୋଟେ କି ବିଚିତ୍ର ଲୋକମାନେ, ସେ ଗଣୁଛି, ତା ମନେ ମନେ ଗଣୁଛି। ଆପଣମାନେ, Hello guys, welcome back to my new vlog. Guys, ଯେଉଁମାନେ ମୋର ସବୁବେଳେ ଗୋଟିଏ କ୍ୱେଶ୍ଚନ୍ ପଚାରିଥାନ୍ତି, କମେଣ୍ଟର କତୁରୁ ନେଇକି ଗାଁ ଗହଳିରେ ବାଟ ବି ଚଲେଇ ଦିଅନ୍ତିନି, ସେଇମାନେ ସବୁବେଳେ ପଚାରନ୍ତି ଯେ ମୋତେ ୟୁଟ୍ୟୁବରୁ କେତେ ଟଙ୍କା ମିଳିଲା। କିଛି କ୍ୱେଶ୍ଚନ୍ ନେଇ ନ ମାନେ ପଚାରନ୍ତିନି, ଗୋଟିଏ ସବୁବେଳେ ଯେତେବେଳେ ଦେଖିନେବି ବାର ବାର ଗୋଟିଏ କ୍ୱେଶ୍ଚନ୍ ଆସେ, ତମକୁ କେତେ ଟଙ୍କା ମିଳିଛି ୟୁଟ୍ୟୁବରୁ କୁହ ଆମକୁ। ଯେଉଁମାନେ ଜାଣିବା ପାଇଁ ଚାହିଁଛନ୍ତି ମୁଁ ଆମର ୟୁଟ୍ୟୁବରୁ କେତେ ଟଙ୍କା ମିଳୁଛି, କେବଳ ସେଇମାନଙ୍କ ପାଇଁ ବାଧ୍ୟ ହୋଇକି ଆଜି ମୁଁ ନେଇକି ଆଇଛି ଟଙ୍କା ୟୁଟ୍ୟୁବରୁ। ଠିକ୍ ଅଛି, ତେଣୁ କରିକି ଆଉ ଭିତରେ ରହିଲାନି ସେ ଟଙ୍କା, ଆଉ ଭିତରେ ରହୁନି, ବାକ୍ସ ଭିତରେ ରହିଲାନି। ମୁଁ ଯେତେ ଲୁଚେଇବା ପାଇଁ ଚେଷ୍ଟା କରୁଛି, ତେଣୁକରି ସିଏ ଆଉ ରହିଲାନି, କାହିଁକିନା ଆପଣମାନଙ୍କ ଏତେ ଭଲ ପାଇବା, ତେଣୁ କରିକି ଆଉ ରହିପାରୁନି। ବିଶେଷ କରି ଆମ ଗାଁ ପାଖାପାଖିରେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଏତେ ଶକ୍ତି ଯେ ପାୱାରଫୁଲ୍ ତାଙ୍କ ଶକ୍ତି, ତେଣୁକରି ପଇସା ଆଉ ଟ୍ରଙ୍କ ରହୁନି, ସିଧା ପଳେଇଲା ଆପଣଙ୍କ ପାଖକୁ। ଠିକ୍ ଅଛି, ତେଣୁକରି ଆଜି ଖୁଲାସା କରିଦେମି, କାହିଁକିନା ଆପଣ ସେଇ କେତେ ଲୋକଙ୍କ ପାଇଁ ଆପଣମାନେ ଜାଣିନେବେ, ସାରା ଦୁନିଆ ଜାଣିନେବେ ଯେ ମୁଁ କେତେ ଟଙ୍କା ଇନକମ୍ କରୁଛି ୟୁଟ୍ୟୁବରୁ। ହଁ, ସତ ତ ଆଇଛି ପଇସାରେ ମୋର, ଆପଣମାନଙ୍କୁ ମିଛ କହିମିନି, ତେଣୁ ସତ କଥା କହିମି। ତେଣୁକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଟଙ୍କା ଆଇଛି। ତ ଆଜି କତିରୁ ଆପଣମାନେ ଜାଣି ସାରିଲା ପରେ ଆଉ କଦାପି ପଚାରିବେନି ମୋତେ କେତେ ଟଙ୍କା ମିଳିଛି। ଆଉ ଯଦି ବାଟରେ ପଚାରିଲେ ସେ ଟଙ୍କାକୁ ନେଇ ପଛେ ଆପଣଙ୍କୁ ଦେଇଦେମି, କିନ୍ତୁ ମୁଁ ଆଉ ୟୁଟ୍ୟୁବ କରିବିନି। ଠିକ୍ ଅଛି।
ଟଙ୍କାଟେ।
ତ ଯେଉଁମାନେ ଭାବୁଥିବେ ମଜାକ ବୋଲି, କୌଣସି ମଜାକ ନୁହେଁ। ହଁ, ମୋତେ ପଇସା ମିଳୁଛି ୟୁଟ୍ୟୁବରୁ, ଆଉ କେତେ ଟଙ୍କା ମିଳୁଛି ସେ କେବଳ ଆପଣମାନଙ୍କୁ କହିମି। କେଉଁମାନଙ୍କୁ କହିମି? ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ଖାଲି ଅନେଇକି ବଇଛନ୍ତି କେହି ଦିନ ହଁ, ପଇସା ସେମାନେ।
ଯୋଉମାନେ ଆମ ପଛରେ ପଡିଯାଇଛନ୍ତି ପଇସା ପଛରୁ।
ଠିକ୍ ଅଛି, ତେଣୁ କରିକି ମୁଁ ସାଙ୍ଗରେ ପକଡ଼ ଧରି ବୁଲୁଛି, ତେଣୁ କରିକି ବିଶ୍ୱାସ କରିବେନି ନା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗଣି ଗଣିକି ସସ୍ମିତାଙ୍କୁ କହିବି, ସେ ଗଣିବ ପଇସା। ବର୍ତ୍ତମାନ ମୋ ହାତରେ ଅଛି ୟୁଟ୍ୟୁବ ପଇସା। ଠିକ୍ ଅଛି, ତେଣୁକରି ଆପଣମାନେ ଯଦି ମଜା ଭାବୁଥିବେ, ତ ଆଉ ଟିକେ ପରେ ଆପଣମାନଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେମି ବ୍ୟାଙ୍କର କେତେ ଟଙ୍କା ଆସିଛି। ଆପଣମାନେ ଜାଣିଥିବେ $100 ହେନେ, ଯଦି ଜାଣିନାହାନ୍ତି ମୁଁ କହିଦେଉଛି, $100 ହେନେ ଆପଣମାନେ ଭାବିବେ ଯେ ଆପଣଙ୍କୁ ପଇସା ଆସିଯାଇଛି ଆକାଉଣ୍ଟକୁ। ଠିକ୍ ଅଛି, ତେଣୁ କରିକି ଆଉ ମୁଁ କେତେ ଟଙ୍କା ଉଠେଇଛି ଆଉ କେତେ ଟଙ୍କା ବ୍ୟାଙ୍କରେ ରଖିଛି, ତେଣୁକରି ସେଇଟାକୁ ସସ୍ମିତାକୁ ଦେଇଦେବା ଗଣିବା ପାଇଁ। ଆଉ ଆପଣମାନେ ଖାଲି ବଡ଼ ବଡ଼ ଆଖି କରିକି ଅନେଇଥାନ୍ତୁ ମୁଁ କେତେ ଟଙ୍କା ଆଇଛି। ଠିକ୍ ଅଛି, ଆଉ ଜିନ୍ଦଗି ଚାଲିଛି ପଚାରିବେନି ବାଟଘାଟ। ଠିକ୍ ଅଛି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ପାରୁଛନ୍ତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ହସିବେନି। ହସିଲା ମାତ୍ର ବଡ଼ ଅସୁବିଧା ହେଇଯିବ, କାହିଁକିନା ସେ ଯେଉଁମାନେ ପଚାରୁଛନ୍ତି ସେମାନେ ଜାଣିପାରିବେନି। ଠିକ୍ ଅଛି, ତ ଗଣିଲୁ କେତେ ପଇସା ହେଇଛି, ଗଣିବ ଜଲ୍ଦି ଜଲ୍ଦି ଗଣିବନି, ଲେଟ୍ କରନା, ପୁଣି ବାକ୍ସ ରଖିତେ ପଡ଼ିବ ନା। ଇଏ ବି ଗୋଟେ କି ବିଚିତ୍ର ଲୋକମାନେ, ସେ ଗଣୁଛି, ତା ମନେ ମନେ ଗଣୁଛି। ଆପଣମାନେ ଯଦି ଗଣିବ ଭଲ ରଙ୍ଗ ଟିକେ ଗଣି ପକା, କାହିଁକିନା ବେଶୀ ଏମିତି ଗଣିଲା ମାତ୍ର ମୋ ଦର୍ଶକମାନେ କେହି ଜାଣିପାରୁନାହାନ୍ତି। ତେଣୁ କରିକି
ଏଇ ବା।
ପୁଣି ଚୁପ୍ ହେଇଗଲାଣି। ଏଇ ଗୋଟେ ଲୋକଟା ଗୋଟେ ଏମିତି ଗୋଟେ ବିଚିତ୍ର, ତେଣୁକରି ଆ ତଣ୍ଟିଟାକୁ ମୁଁ ଚିପିଦେମି ଲାଷ୍ଟ ପରେ ଆପଣଙ୍କ ପାଇଁ, ଆ ତଣ୍ଟିଟାକୁ ଚିପିଦେମି। ଠିକ୍ ଅଛି, ତ ଚାଲ ଆଉ ମଜା ମସ୍ତି କରିବାନି, ପ୍ରକୃତରେ କେତେ ଟଙ୍କା ଆଇଛି ଆମେ ଟିକେ ହିସାବ କରିଦେବା। ଠିକ୍ ଅଛି, ଗଣିବା ଟିକେ, ଗଣି ଗଣି ଜଲ୍ଦି ଗଣ।
1, 2, 3, 4, 5, 6, 7, 8, 9।
ଥାଉ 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 ଥାଉ, ଆଉ ବେଶୀ ଗଣନା, ବେଶୀ ମୋ ହିସାବରେ ଆଉ ବେଶୀ ଗଣନା। ତେଣୁକରି ଯେତିକି ଜାଣିଲେ ସେତିକି ଢେର। ତେଣୁ କରିକି ମିନିମମ୍ ତ ଆଇଛି ଅଧା ଖଣ୍ଡେ ଆଇଛି, ମାନେ ଅଧା ମାନେ ଅଧା 50,000 ଖଣ୍ଡେ ଆଇଥିବ ବୋଧେ ନା, ସେମିତି ନୁହେଁ। ତ ଆପଣମାନେ ବାର ବାର ଯେଉଁ କ୍ୱେଶ୍ଚନଟା ସବୁବେଳେ ପଚାରୁଛନ୍ତି କେତେ ଟଙ୍କା ଆଇଲା, କେବଳ ଡେଡିକେଟ୍ କରାହେଇଛି ଆପଣମାନଙ୍କ ପାଇଁ, ୟୁଟ୍ୟୁବରୁ ପଇସା ଆଇଛି। ତ ଆପଣମାନଙ୍କୁ ଖୁଲାସା କରିକି କହିଦେଉଛି, ହଁ ମୋତେ ପଇସା ଏତେ ଟଙ୍କା ମିଳିଛି, ଆପଣମାନେ ମୁଁ କହୁନି, କାହିଁକିନା ମୁଁ ଚାହୁଁନି କି ଆମ ପଇସା କେତେ ପଇସା କ'ଣ ଆଉଛି, ମୁଁ କାହାରି କିଛି କହିବା ପାଇଁ ଚାହୁଁନି। ମୁଁ କେବଳ ଦେଖୁଛି ଆମ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, କେତେ କେଉଁମାନେ ଭଲ ପାଇବା ଦେଉଛନ୍ତି, କେବଳ ଆମ ଭିଡ଼ିଓକୁ ଦେଖୁଛନ୍ତି। ତେଣୁ ପଇସାକୁ ନୁହେଁ, କେବଳ ପଇସାକୁ ଦେଖି ଯେଉଁମାନେ ଦେଖୁଛନ୍ତି ତାହେଲେ ଏଇ ପଇସାକୁ ଦେଖନ୍ତୁ, ଦେଖିଦେନି ଦେଖିଦେନି ସବୁ ପଇସାଟା ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି। ଆଉ ଏଇ ସିରିଏଲ ପଇସା ଦେଖନ୍ତୁ, ଏଇ ସିରିଏଲ ନମ୍ବର, ଆଉ ଏଇଟା ତ ଲେଖା ହେଇଛି ତାମିଲ ଫାମିଲ ଉର୍ଦ୍ଦୁ ଉର୍ଦ୍ଦୁ ଲେଖା ହେଇଛି, ତ ଆପଣମାନେ ପଢ଼ି ପାରୁନାହାନ୍ତି, କାହିଁକିନା ଆପଣମାନେ ପାଠ ପଢ଼ିନାହାନ୍ତି, ସେଇଥିପାଇଁ ବାଜ୍ୟ କ୍ୱେଶ୍ଚନ ଗୁଡ଼ା ମୋତେ ପଚାରୁଛନ୍ତି। ଠିକ୍ ଅଛି, ଆଉ କିଛି ନାରୀ ଲୋକ ଅଛନ୍ତି ଖାଲି ପଚାରୁଛନ୍ତି ମୋତେ ବାଟଘାଟ ଚଲେଇ ଦେଉନାହାନ୍ତି, କେତେ ଟଙ୍କା ମିଳିଲା, କେତେ ଟଙ୍କା ମିଳିଲା। ପଇସା ନେଇ କିଏ କରିବ? ମୁଁ ତ ପଇସା ମୋର ଭିଡ଼ିଓ ବନଉଛି, ଫଟର ହେଉଛି, ମୋ ସ୍ତ୍ରୀ ଅଛି। ଆପଣମାନେ ଯଦି ଯେଉଁମାନଙ୍କ ସ୍ତ୍ରୀ ନାହିଁ ତାହେଲେ ଆଉ ଗୋଟେ ମ୍ୟାରେଜ୍ କରୁନାହାନ୍ତି, ଯେଉଁମାନେ ପୁରୁଷ ଲୋକ ପଚାରୁଛନ୍ତି। ତ ଆଉ କିଛି କହିମିନି। ତ ଏଇ ଭିଡ଼ିଓଟି କାହିଁକି ବନେଇବାର କାରଣ ହେଲା କ'ଣ, ଆପଣମାନେ ଥମ୍ବନେଲ୍ ଦେଖିତେ ଆମେ ପଇସା ପାଇଛୁ। ତେଣୁକରି ପ୍ରକୃତରେ ଘଟଣା ହେଉଛି କ'ଣ, ଆମେ ଟଙ୍କାଟା ତ ପଇସା ପାଇନୁ ୟୁଟ୍ୟୁବରୁ। ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ଜାଣିଥିବେ ୟୁଟ୍ୟୁବରେ କେର ଭଳିଆ ଆମର ଭ୍ୟୁଜ୍ ଆସୁଛି, ଆଉ ପଇସା ମିଳିଥିବ ନାହିଁ। ହଁ, ଏତିକି ଗୋଟେ କଥା କ'ଣ, ଆମର ମନିଟାଇଜ୍ ଅନ୍ ହେଇଛି, ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, ଯାହାଫଳରେ ଆମକୁ ଡଲାର ଆକାର କିଛି ପଇସା ଆସୁଛି ଆକାଉଣ୍ଟ, ମାନେ ଯାହାକି $100 ନହେଲା ପର୍ଯ୍ୟନ୍ତ ଆମେ ପଇସା ତାକୁ ଉଠେଇ ପାରିବୁନି। କିନ୍ତୁ $100 ମୋର ତ ମୂଳରୁ ହେଇନି, ବହୁତ କମ୍। ତେଣୁକରି ସେ ପଇସା ଟୋଟାଲ୍ ଆଜି ପର୍ଯ୍ୟନ୍ତ ଆସିନି। ତେଣୁକରି କିଛି ଲୋକ ଖାଲି କହୁଛନ୍ତି ଯେ ପଇସା ପାଇକି ଫେଁ ଫେଁ ଠଁ ଠଁ ହଉଛ, ପଇସା ପାଇକି ଏତର ସେତର ହଉଛ, କାଇଁ କେତେବେଳେ କହୁନ ଯେ ପଇସା ଆମେ ପଚାରିଲା ବେଳକୁ କାଇଁ କହୁନ କି ନାହିଁ। ତେଣୁ କରିକି ଭାଇ ଏଇ ଯେଉଁ ପଇସାଟା ଦେଖିଲେ ଇଏ ହେଉଛି ଆମର ଖଟିଣୀ ପଇସା, ତେଣୁକରି ଇଏ ୟୁଟ୍ୟୁବ୍ ପଇସା ନୁହେଁ। ଏବେ ତ ମନ ଶାନ୍ତି ହେଇଥିବ ନା।
ତ ଆପଣମାନେ ଭାବୁଥିବେ ଯଦି ପଇସା ନାହିଁ ଏତେ କଥା କାହିଁକି ମୁଁ ରା ରା ଡାକୁନି, କାହିଁକି ନା ଯେତିକି ସମୟ କହିନା ଆପଣଙ୍କୁ ଶାନ୍ତି ମିଳିଯାଇଥିବ। କାହିଁକିନା ଆପଣଙ୍କର ଯେଉଁ ବାର ବାର କାହାକୁ ପଚାରିବେନି ନା, ଏଇ ଯେଉଁ ପଇସାଟା ମିଳିଲା ୟୁଟ୍ୟୁବ୍ ପଇସା ଟିକେ କହିଦେନା, ଆପଣମାନେ ଜାଣିବେ ଆମକୁ ପଇସାଟା ମିଳିଗଲା। ଆଉ କିଛି ତ ଉପାୟ ନାହିଁ ନା, କାହିଁକିନା ଆପଣମାନେ ଚାହୁଁଛନ୍ତି ମୁଁ ଏଇଭଳିଆ ବାଧ୍ୟ ଭିଡ଼ିଓ ମାନେ ଏଇଭଳିଆ ଭିଡ଼ିଓ ବନାଏ, ଠିକ୍ ଅଛି। ତ ଆଶା କରୁଛି ଯଦି ବି ଯେଉଁମାନେ ପଇସା ଦରକାର ନେଇକି ଚାଲି ଆସିବେ ଆମ ଘର କତିକି, ମୁଁ ୟୁଟ୍ୟୁବ୍ ପଇସା ଦେଇଦେମି, ଆଉ ଭିଡ଼ିଓ ବନେଇବିନି, ଠିକ୍ ଅଛି। ତ ଆଉ ଗୋଟେ କଥା ହେଲା, ତ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ତ ମୁଁ ବାର ବାର କହିଛି ତ ଆପଣମାନଙ୍କୁ, ମୁଁ ୟୁଟ୍ୟୁବରେ ଅବଶ୍ୟ କାମ କରୁଛି, ପଇସା ଇନକମ୍ ପାଇଁ ବି ସମସ୍ତେ ମେହନତ କରୁଛନ୍ତି, ଠିକ୍ ଅଛି। କେବଳ ଆମେ ୟୁଟ୍ୟୁବରେ କେବଳ ଆପଣମାନଙ୍କୁ ଏଟା ଲାଇଫଷ୍ଟାଇଲ୍ ଦେଖିବା ପାଇଁ ସେସବୁ କିଛି ଚର୍ଚ୍ଚା ନୁହେଁ, ସବୁ ସମସ୍ତେ କିନ୍ତୁ ପେଟକୁ ପାଇଁ ସମସ୍ତେ ମେହନତ କରନ୍ତି। ଯେଉଁମାନେ ବି ୟୁଟ୍ୟୁବରେ ଆଜି ବଡ଼ ବଡ଼ ୟୁଟ୍ୟୁବର କଥା କହୁଛି, ସେମାନେ ତ ସେଇ କାହା ପାଇଁ, ସେଇ ପଇସା ପାଇଁ ହିଁ କାମ କରୁଛନ୍ତି। କେବଳ ୟୁଟ୍ୟୁବରେ କ'ଣ ସେମାନେ କ'ଣ ଆପଣମାନଙ୍କୁ ଖାଲି ହସିବା ପାଇଁ ସେ କେବଳ ଏତିକି କ'ଣ ପରିଶ୍ରମ କରୁଛନ୍ତି? ସେଇ ପଇସା ଦୁଇଟା ପାଇଁ ସମସ୍ତେ କାମ କରୁଛନ୍ତି। ମୁଁ ବି ସେମିତି ପଇସା ପାଇଁ ବି ଆପଣଙ୍କ ସହିତ ବି ଏଣ୍ଟରଟେନମେଣ୍ଟ କରୁଛି, ବହୁତ ଭଲ ଭଲ ଜାଗା ବେଳେବେଳେ ଯାଉଛି, ଦେଖାଉଛି। ତ ଆପଣମାନେ ଖାଲି ପଇସା ପଛରେ ଧରନ୍ତୁନି। ତ ଭିଡ଼ିଓଟି ଯଦି ଦେଖିବେ ସେଇଭଳିଆ ଯଦି ଭଲ ପାଇବା ଦେବେ, ଲାଇକ୍ କରିବେ, ମେନ୍ ତ ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଯଦି ଲାଇକ୍ କରନ୍ତ ତାହେଲେ ନିଶ୍ଚିତ ଜାଣିପାରନ୍ତ ମୋ ୟୁଟ୍ୟୁବରୁ ପଇସା କେତେ ଟଙ୍କା ମିଳିଲା, ସବୁ କଥା ମୁଁ ସାଙ୍ଗେ ସାଙ୍ଗେ କହିଦେବି କେତେ ଟଙ୍କା ମିଳୁଛି। ଆଉ ଯେତେ ଜଲ୍ଦି ଆସିବ ଆପଣମାନଙ୍କୁ ନିଶ୍ଚିତ ଜଣେଇଦେବି ଯେ ପଇସା ମୋର ଆସିଲା କି ନାହିଁ। ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେନି, ଖାଲି ମନକୁ ଆସିବେ କେତେ ଟଙ୍କା ମିଳିଲା, ଆପଣ ଦେଖିନେ ମୋତେ ପଇସା ମିଳିବ, ଖାଟରା ମିଳିବ କି ଆପଣ ଖାଲି ପଇସା? ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ପଇସାଟା ଧରନି ଆଉ ଧରିପାରିବିନି ତ ସବୁ ପଇସାଟା। ତ ଯେ ଆଉ ଗୋଟେ କଥା, ପୁରା ରିଏଲି କଥାଟା କହୁଛି, ଆପଣ ଯେତେବେଳେ ଭିଡ଼ିଓଟି ଯାଉଛି, ଭିଡ଼ିଓ ଦେଖିଲେ ଯାହାଫଳରେ କି ତା ବାବଦରେ କିଛି ଆମକୁ ପଇସା ଇନକମ୍ ହେବ। ଖାଲି ଦେଖିଦେଲେ ନୁହେଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ ଗୋଟେ ମିନିଟ୍ ଖାଲି କ୍ଲିକ୍ କରି ଚାଲି ଯାଉଛନ୍ତି, ତେଣୁକରି ସେତିକି ବାବଦରେ ୟୁଟ୍ୟୁବରୁ ଟଙ୍କାଟେ ମିଳିବ ନାହିଁ। କାହିଁକିନା ମୁଁ ଲାଇଭ୍ ନିଜେ ଦେଖୁଛି, ମୋ ୟୁଟ୍ୟୁବରେ ଯେତେବେଳେ ଡଲାର ଏଡ଼୍ ହେଉଛି, ମୁଁ ନିଜେ ଜାଣିଛି। ଭ୍ୟୁଜ୍ ଯେତେବେଳେ ଆପଣ ଅଧିକ ଦେଖିବ, ଅଧିକ ଟାଇମ୍ ଦେଖିଲେ ଆମକୁ ପଇସା ମିଳିବ, ଠିକ୍ ଅଛି। ଏତିକି ହେଲା ସତ କଥାଟା କହୁଛି, କୌଣସି ଫେକ୍ ନାହିଁ। ତ ଯେତେବେଳେ ମୋତେ ପଇସା ମିଳିବ, ମୁଁ ଖୁସିର ଆଗେ ଆପଣଙ୍କୁ ନିଶ୍ଚିତ ଜଣେଇବି। ପଇସା ଯେଉଁଦିନ ମିଳିବ, ଖୁସି ଖୁସିରେ ମୁଁ ଆପଣମାନଙ୍କୁ ସବୁଥର ଯେତେ ଥର ପେମେଣ୍ଟ ବି ମିଳିବ ମୁଁ କହିବି। ତେଣୁ ପେମେଣ୍ଟ ମୋତେ ଏତେ ମୋତେ ମିଳିନି, ବାଇଚାନ୍ସ କହିବାକୁ ଗଲେ ମିଳିବି ନାହିଁ କହିବାକୁ ଗଲେ, ଠିକ୍ ଅଛି। ଯେଉଁ ପଇସା ହେଇଛି ସେଟା ନା ମାତ୍ରକ ଆସିଛି, ଆଉ ସେ ଟିକେ ଟିକେ ଆସିଛି, ସେ କିଛି କହିବା ବି ଉଚିତ ନୁହେଁ। ତେଣୁକରି ବର୍ତ୍ତମାନ ମୁଁ ମେହନତ କରୁଛି ଭିଡ଼ିଓରେ, ଆଉ କିଛି ନୁହେଁ, ଓକେ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଥମ୍ବନେଲ୍ ଦେଖିଥିବେ ତ ମୁଁ ପଇସା ପାଇଛି ବୋଲି, କିନ୍ତୁ ଆପଣ ଥମ୍ବନେଲ୍ ପଢ଼ିଥିବେ ଭଲସେ, କାହାର ସ୍ୱପ୍ନ ପୁରା ହେଲା? ମୁଁ କେବଳ ଲେଖିଛି ଆପଣଙ୍କ ସ୍ୱପ୍ନ ପୁରା ହେଲା, ମୋର ସ୍ୱପ୍ନ ପୁରା ହେଇନି, ମୋତେ ପଇସା ମିଳିନି, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ଆପଣମାନେ ଥମ୍ବନେଲ୍ ଦେଖିଥିବେ, ଆପଣଙ୍କ ସ୍ୱପ୍ନ ପୁରା ହେଇଛି, ଲେଖା ହେଇଛି କ'ଣ? ଆପଣଙ୍କ ସ୍ୱପ୍ନ। ଭଲସେ ପଢ଼ନ୍ତୁ, ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ଆପଣଙ୍କ ସ୍ୱପ୍ନ ଲେଖା ହେଇଛି, ମୋ ସ୍ୱପ୍ନ ଲେଖିନି ଯେ ମୋ ପଇସା ହେଇଛି ବୋଲି, ଠିକ୍ ଅଛି, ଓକେ। ତ ମୋତେ କ୍ଷମା କରିଦେବେ ଯେଉଁମାନେ ମୋର ଡେଲି ମୋର ଭିଡ଼ିଓ ଦେଖାଉଛନ୍ତି, ଏନ୍ଜୟ କରୁଛନ୍ତି, ତ କ୍ଷମା କରିଦେବେ। କାହିଁକିନା ଆପଣମାନେ ପ୍ରଥମେ ଥମ୍ବନେଲ୍ ଦେଖିକି ଯଦି ଖରାପ ଭାବିଥିବେ କିଛି ରାଗିବେନି, କାହିଁକିନା କିଛି ଲୋକଙ୍କୁ ଏଭଳିଆ ମାନେ ଟ୍ରିଟମେଣ୍ଟ ଦେବାର ଥିଲା। ଆଉ ଯାହା ବି ହଉ, ମୋ ମନ ଭିତରେ ଯାହା ଥିଲା ମୁଁ ସେମିତି କରିଦେନି। ଆଉ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ଯେ ଏଇଭଳି ଫେକ୍ କରିକି ଆପଣମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ କୌଣସି ଏମିତି ସତେଇବାର ନଥିଲା, କେବଳ ଆପଣ ଯେଉଁମାନେ ପଚାରୁଛନ୍ତି ବାର ବାର ସେମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା। ଆଉ ଫିର୍ ବି ଯଦି ଆପଣମାନେ ଯଦି ଫନି ଭାବିକି ଏ ଭିଡ଼ିଓଟିକୁ ଭାବି ନେଇଥିବେ ତାହେଲେ ଚଳିବ, ଫନି ଭାବି ନିଅନ୍ତୁ, କମେଡ଼ି ଭାବି ନିଅନ୍ତୁ, ଆଉ କିଛି ନୁହେଁ। ଆଉ ବାସ୍ ଅପେକ୍ଷା କରନ୍ତୁ, ସମୟ ଆସିଲେ ମୁଁ ସବୁ କିଛି ସତ କହିମି। ଆଉ ସତ କହିବାର ଅର୍ଥ ହେଲା ପଇସା ଆସିଲେ ମୁଁ ସବୁ କହିବି, ଠିକ୍ ଅଛି। ଆଉ ତା ଆଉ ଅଧିକ ଆଜି ଭିଡ଼ିଓଟି କରିବିନି, ଲମ୍ବା କରିବିନି, କାହିଁକିନା ଆଉ ଦେଖୁଛ ତ ଆପଣଙ୍କ ଭଲ ପାଇବା ଏତେ ନାହିଁ। ଆଉ ଆଶା କରୁଛି ସେମିତି ଭଲ ପାଇବା ଯଦି ଦେବେ ତାହେଲେ ନିଶ୍ଚିତ ଜଲ୍ଦି ଜଲ୍ଦି ପଇସା ଆପଣ ଦେଖିବେ। ତେଣୁକରି ଲାଇକ୍ କରିବା କଥା କହିଲା ବେଳକୁ ଲାଇକ୍ କରୁନାହାନ୍ତି, କ'ଣ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ଏତେ ରିକ୍ୱେଷ୍ଟ କରି କହୁଛନ୍ତି ଆଉ ଲାଇକ୍ କରିବେନି?
ହଁ, ଟିକେ ଲାଇକ୍ ନିହାତି କରିଦେବେ, ଲାଇକ୍ କରିଦେବେ, ଠିକ୍ ଅଛି। ତ ଲାଇକ୍ କରିଦେବେ। ରହୁଛି, ନେକ୍ସଟ ଦେଖାହବ ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।